ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ମାନ, ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ ସୁଖ ଶାନ୍ତି ମିଳିବ। ବେକାରୀ ଦୂରୀଭୂତ ହେବ। ନୂତନ କର୍ମେ ନିଯୁକ୍ତି ପ୍ରାପ୍ତି ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ପ୍ରତ୍ୟେକଟି ଆଶା ବିଶ୍ୱାସରେ ସଫଳତାର ରୂପ ପାଇବେ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଆପଣ ବହୁତ କିଛି ସ୍ୱପ୍ନ ମଧ୍ୟ ଦେଖିପାରିବେ ଏବଂ ସେମାନେ ବିଦେଶ ଯାତ୍ରା, ପରିଭ୍ରମଣ, କୌଣସି ଶିକ୍ଷା ଏବଂ ମନୋରଞ୍ଜନ କ୍ଷେତ୍ରରେ ମାନେ ପଦପଦବୀ ମଧ୍ୟ ଲାଭ କରିପାରିବେ। ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଦେଖାଦେବ, ତାହା ଚିକିତ୍ସାଧୀନ ଭିତରେ ମଧ୍ୟ ଆପଣଙ୍କର ସୁସ୍ଥତା ଫେରିଆସିବ ଏବଂ ବିଶେଷ କରି ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ମଧ୍ୟଭାଗ ବେଳକୁ ଆପଣଙ୍କ ପାଇଁ ନିଶ୍ଚିତ ମାତ୍ରାରେ ସର୍ବକୃପା ଦୃଷ୍ଟି ହେବ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ସମେତ ଜମିଜମା ସଂକ୍ରାନ୍ତିରେ ଅତ୍ୟନ୍ତ ଲାଭବାନ୍ତ ହେବେ। ବହୁ ଭୂସମ୍ପଦ କାରବାରରେ ଅତ୍ୟନ୍ତ ଲାଭବାନ୍ତ ହେବେ ଏବଂ କୌଣସି ଯାନବାହନ ସଂକ୍ରାନ୍ତିରେ ଥିବା ସର୍ବ ସ୍ୱପ୍ନ ଆପଣ ସାକାର କରିପାରିବେ ଏବଂ ବର୍ଷର ଶେଷ ଅନ୍ତେ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟର ଦାୟିତ୍ୱପୂର୍ଣ୍ଣ କର୍ମକୁ ହାତ ମୁଠାକୁ ମଧ୍ୟ ନେଇପାରିବେ।
ଆସନ୍ତୁ ଏବେ ଜାଣିବା ଧନୁ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ।
ଯେଉଁମାନଙ୍କର ଧନୁ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ବୃହସ୍ପତି। ପଞ୍ଚମାଧିପତିଙ୍କ କଥା ଯଦି ଆଲୋଚନା କରିବା, ସେମାନଙ୍କର ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ, ନବମାଧିପତି ହେଉଛନ୍ତି ରବି। ତେଣୁକରି ବୃହସ୍ପତି, ରବି, ମଙ୍ଗଳ ଶୁଭକାରକ ଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ଲାଭ କରିବେ। ଆୟ ବୃଦ୍ଧି ଘଟିବ, ମାଲିମକଦ୍ଦମାରେ ଜୟଯୁକ୍ତ ହେବେ, ନୂତନ ଯୋଜନା କାର୍ଯ୍ୟକାରୀ କରିବେ, ଏପରିକି ନିର୍ମାଣାଧୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ମାନ ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠାର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ରବିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ରବିଙ୍କୁ ଗୁଡ଼ ପାଣିରେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ବିଶେଷ କରି ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2023 ନବବର୍ଷଟି ଆର୍ଥିକ, ଶାରୀରିକ, ମାନସିକ ଅଭିବୃଦ୍ଧି ଘଟାଇବ।
ସମସ୍ତ ନକ୍ଷତ୍ରମାନଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ।
ଧନୁରାଶିରେ ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି। ବୌଦ୍ଧିକ ଜ୍ଞାନର ବିକାଶ ଘଟିବ, ସବୁ କାମରେ ଅଗ୍ରସର ହେବେ। ପୂର୍ବର ଯେଉଁ ବିଫଳତା ଲାଗି ରହିଥିଲା, ତାହା ସଫଳତାରେ ପରିଣତ ହେବ। ଦେଖିବା 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି। ଏ ନକ୍ଷତ୍ର ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏ ବର୍ଷରେ ମିଶ୍ରିତ ଫଳ ଭୋଗ କରିବେ। ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ସମସ୍ୟା ରହିବ। ବିଶେଷ କରି ପିଲାମାନଙ୍କର ସ୍ୱାସ୍ଥ୍ୟକୁ କିଛି ସମସ୍ୟା ମଧ୍ୟ ଭାଗରେ ଦେଖାଦେଇପାରେ। ବର୍ଷର ଶେଷ ଆଡ଼କୁ ଏ ସମସ୍ୟା ଦୂରୀଭୂତ ହୋଇଯିବ। ଦେଖିବା ପରବର୍ତ୍ତୀ ନକ୍ଷତ୍ର 21/9 ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶି। ଏମାନେ ନିଶ୍ଚିତ ଭାବରେ ବର୍ଷର ଶେଷ ଭାଗକୁ ସନ୍ତାନ ଲାଭର ସୁଯୋଗ ମଧ୍ୟ ଆସିପାରେ। ନୂତନ ଭାବରେ କିଛି ଯାନବାହନ କିଣିପାରନ୍ତି। ଆର୍ଥିକ କ୍ଷତିର ମଧ୍ୟ ଭରଣା କରିପାରିବେ।
ତେବେ ଟ୍ୟାରୋ କାର୍ଡ ଅନୁସାରେ ଆମେ କେଉଁଭଳି ଭାବରେ ସମାଧାନ କରିପାରିବା ଏହିସବୁ ସମସ୍ୟାର?
ଧନୁରାଶି ଆଉ ଧନୁ ଲଗ୍ନ, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛି। ଷ୍ଟ୍ରେନ୍ଥ କାର୍ଡ଼ ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କର ବର୍ଷ ଆରମ୍ଭରେ କିଛି ଲାଇଫ୍ର ଚେଞ୍ଜ ହେବ, ବହୁତ ଭଲ ଚେଞ୍ଜ ହେବ। ପୁଣି ଏପ୍ରିଲ ପରେ ତ ଆହୁରି ବହୁତ ଭଲ ଚେଞ୍ଜ ହେବ। ପଞ୍ଚମ ବୃହସ୍ପତି, ସବୁଠୁ ବହୁତ ଜ୍ଞାନ ପ୍ରାପ୍ତି ହେବ। ଆପଣ ଟ୍ରାଭେଲ୍ ପସନ୍ଦ କରନ୍ତି, ସେଇଥିପାଇଁ କି ଆପଣ ରେଗୁଲାର ଆପଣଙ୍କର ପାଦର ବହୁତ କେୟାର ନିଅନ୍ତୁ। ପାଞ୍ଚମୁଖୀ ରୁଦ୍ରାକ୍ଷ ପଇସା ପାଇଁକି, ସାତମୁଖୀ ରୁଦ୍ରାକ୍ଷ ଭାଗ୍ୟକୁ ଆପଣଙ୍କର ସଜାଡ଼ିବା ପାଇଁକି, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଧନୁରାଶି, ଆପଣ ହେଲ୍ଥକୁ ବି ବହୁତ ଜଗିବା ଦରକାର। ହେଲ୍ଥ ହୁଏ କିନ୍ତୁ ଜଲ୍ଦି ଭଲ ହେଇଯାଏ। ରେଗୁଲାର ଜିମ୍ ଯିବା, ଏକ୍ସରସାଇଜ କରିବା, ଯୋଗା ଏସବୁ କାର୍ଯ୍ୟ କରନ୍ତୁ। ତା ସହିତ ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ରାମ ରକ୍ଷା ସ୍ତୋତ୍ର ଆକୁ ମଧ୍ୟ ଶୁଣନ୍ତୁ। ଆପଣଙ୍କ ପାଇଁ କି ବହୁତ ଶୁଭପ୍ରଦ ହେବ।